3 ତାରିଖରେ ଆମେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରିବାକୁ ଯାଉଛୁ। ଆମେ ଯେଉଁମାନଙ୍କୁ ଭିନ୍ନକ୍ଷମ ଭାବୁଛୁ, ବରଂ ସେମାନେ ଭିନ୍ନକ୍ଷମ ନୁହନ୍ତି, ଶତଗୁଣରେ ସେମାନେ ସକ୍ଷମ। ପ୍ରକୃତରେ ଯଦି ଦେଖିବାକୁ ଯିବା, ସେମାନେ ସବୁରେ ସକ୍ଷମ। ବୌଦ୍ଧିକ ଠାରୁ ଆରମ୍ଭ କରି ଶାରୀରିକ ପର୍ଯ୍ୟନ୍ତ ସେମାନେ ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ତାଙ୍କର ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅନେକ ସରକାରୀ ଯୋଜନା କରିଛନ୍ତି। ଆମ ସରକାର ଜଣେ ବି ଭିନ୍ନକ୍ଷମଙ୍କୁ ଅସହାୟ ମଣିବାକୁ ଦେବ ନାହିଁ, ସମସ୍ତଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରିବ। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଓଡ଼ିଶାର ସମସ୍ତ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କର ଜୀବନ।